ଆଚ୍ଛା, ମସଲା କଷା ହେଉଛି, ଫ୍ରାଏ ବିରିୟାନୀ ହେବ ତାଙ୍କର। ବିରିୟାନୀ ମଜା ଜାଣିଥିବେ, ହାତରେ ଖାଇବେ ତାର ମଜା। ସସ୍ ପକେଇ ଖାଇବା ଆଉ ଓଡ଼ିଆ। ଦିୱାଲିର ଭିଡ଼ିଓ ଏଣ୍ଡ ଭିଡ଼ିଓ ଏଇଟା। ଆଉ ଆପଣମାନଙ୍କୁ ହାପି ଦିୱାଲି। ଆଉ ଭିଡ଼ିଓ ଟିକେ ଲେଟ୍ ହେଇଯିବ, କିନ୍ତୁ ତଥାପି ହାପି ଦିୱାଲି କହିଦେଉଛି। ଆଉ ଆପଣଙ୍କ ଜୀବନରେ ଏମିତି ଆଲୋକିତ ପ୍ରତିବର୍ଷ ଆସୁ, ପ୍ରତିବର୍ଷ ଦିୱାଲି ଆପଣ ମନାନ୍ତୁ, ଦେହ ସୁସ୍ଥ ଠିକ୍ଠାକ୍ ରହୁ। ଚାଲନ୍ତୁ, ମୁଁ ଦିୱାଲିରେ ଭିଡ଼ିଓଟା ଏଣ୍ଡ କରୁଛି। ତାପରେ ଫ୍ରେଣ୍ଡ, ଏଇଟା ଖିଆ ଚାଲିଛି। କ'ଣ ଯେହେତୁ ଆଜି ଆମର ଗ୍ରହଣ ଲାଗୁଛି, ସେଥିପାଇଁ ଆମେ ତ ଖାଇପାରିବୁନୁ ଅଲଗା କିଛି, ସେଥିପାଇଁ ଖାଇଦେଉଛୁ ଏବେ। ଆଉ ଇଏ ହେଉଛି ଛୋଲେ, ପିଆଜ ଫିଆଜ, ଆଚାର ଫାଚାର ଦିଆହେଇଛି। ଏଇଟା ଆମର ଯେଉଁ ଠୁଙ୍କା ପୁରୀ କୁହନ୍ତି ସେଗୁଡ଼ା। ଆଉ ଆପଣ ବସି ଖାଉଛନ୍ତି ସେପଟେ। ଚାଲନ୍ତୁ, ଖାଇଦେଇକି ଆପଣଙ୍କୁ ଆଜିର ଡେଲି ରୁଟିନ୍ ସେୟାର କରୁଛି। ଆଉ ଦେଖ, ଭୋକ ହେଲେ 3ଟା ବାଜିଲାଣି। ରଖ ରଖ, ଆସୁନ, ମୋତେ ଖାଇକି କଲ୍ କରୁଛି। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆଜି ପିଜା ହଟ୍ରୁ ପିଜା ମଗେଇଛୁ। ତାକୁ ମୁଁ ଆଜି କିଛି ଅଫର୍ ଥିଲା, ସେଥିପାଇଁ ଟିକେ ହାଲକେଇ ଦେଲୁ। ଯେହେତୁ ଅଫର୍ ଥିଲା, ଆପଣ ଜାଣନ୍ତି ଅଫର୍ ଆମେ ହାତ ଛଡ଼ା କରିବା କଥା ନୁହଁ। ଆଉ ଆଜି ବି ଆମର ଯେହେତୁ ଇଏ ଲାଗିଛି, ଗ୍ରହଣ ଲାଗିଛି, ଆଜି ଘରେ ବି ରୋଷେଇ ହେବନି। ତାଙ୍କର ମସ୍ତ। ଆଉ ଏଇଟା ଆମର ବିଲ୍ ଦେଖନ୍ତୁ। ଏଇଟା ଦୁଇଟା ମୋ ଫେଭରେଟ୍ ପିଜା। ଏଇଟା ହେଉଛି ଆମର ପନିର ମିକ୍ସ ଟୋଟାଲ୍ ପନିର, କ୍ୟାପ୍ସିକମ୍, ପିଆଜ। ଆଉ ଏଇଟା ହେଉଛି ଓନ୍ଲି ଆମର ସୁଇଟ୍ କର୍ନ। ଆଉ ଅଧିକା ଚିଜ୍ ଥାଏ ସେଥିରେ, ଭଲ ଲାଗେ ସେଥିପାଇଁ। ଚାଲନ୍ତୁ ଖାଇଦେବା, ଖାଇକି ଟେଷ୍ଟ କରୁଛି ମୁଁ। ଆଉ ଇଏ ସାୟଦ ଖାଇବେନି କି ଖାଇବେ ମୁଁ ଜାଣିନି, ମୁଁ କିନ୍ତୁ ଖାଇଦେଉଛି। ଟିକେ ହାତ ଧୋଇଦେଇକି ଆସିବା। ଚାଲ, ହେଉଛି ଟିକେ ପକେଇ ଦେଇକି ଖାଇବା। ଆଉ ମୁଁ ଟେଷ୍ଟ କରିକି କହୁଛି କ'ଣ, ଦେଖିବା କେମିତି ହେଇଥିବ କ'ଣ ନାହିଁ। କାରଣ ଯେଉଁଗୁଡ଼ା ଅଫର୍ ଥାଏ ସେଇଟା ଟିକେ ହାଲକେଇ ଦିଅନ୍ତି ସେମାନେ, ଭଲ କରିନଥାନ୍ତି। ଦିୱାଲି ଅଫର୍ଟା ଚାଲିଛି, ମୋ କାର୍ଡ଼ରୁ ବି ଫ୍ରି ଥିଲା, ସେଥିପାଇଁ ମଗେଇଦେଲି। ଆଉ ଚାଲନ୍ତୁ, ଟିକେ ମିର୍ଚ ପକେଇକି ନା, ଯେ ମିର୍ଚଟା ଖାଇଲେ କ'ଣ ହେବ ଆପଣ ବୁଝିପାରୁଥିବେ, ସେଥିପାଇଁ ଟିକେ ପକେଇଲି, ଜଷ୍ଟ ଟିକେ ପକେଇଲି। ଟିକେ ସସ୍ ସମସ୍ତେ କିଏ କିଏ ପକାନ୍ତି, କିଏ କିଏ ପକାନ୍ତିନି। ମୁଁ ଟିକେ ଖାଲି ସେମିତି ଟେଷ୍ଟ କରିଦେଉଛି, ତାପରେ ସସ୍ ପକେଇବି, ଟେଷ୍ଟ କରିଦେବି। ହଁ, ମଜା ଲାଗୁଛି ସେୟା। ସାୟଦ ପିଜା କଟିଂଟା ଭଲ ହେଇନି, ଦି ହାତ ହିଁ ଲଗେଇବାକୁ ପଡ଼ିବ। ନା, ଭଲ ଅଛି, ଭଲ ଟେଷ୍ଟ ଅଛି। ମୁଁ ସସ୍ ପକେଇ ଖାଇବା। ଓଡ଼ିଆ ଫ୍ରେଣ୍ଡ, ଏବେ ଇଭିନିଂ ହେଇଛି। ଆଜି ହେଉଛି ବୁଧବାର। ବହୁତ ଦିନ ପରେ ଟିକେ ଖାଇବାକୁ ଇଚ୍ଛା ହେଉଛି ବିରିୟାନୀ। ମ୍ୟାଡ଼ାମକୁ କୁହାଯାଇଛି ଆଜି ବିରିୟାନୀ ବନେଇବା ପାଇଁ। ଚିକେନ୍ ଟିକେ ନେଇଯିବା, ଦହି ଫହି ନେଇଯିବା, ବିରିୟାନୀ ବନିବ। ଚାଲନ୍ତୁ, ଯାହା ଯାହା ହେବ ଆଜି ମୁଁ ସେୟାର କରୁଛି। କାଲି ଭିଡ଼ିଓଟା ଗ୍ରହଣ ଲାଗିଥିଲା କି ଯାହା ଯାହା ଆମେ କରିଥିଲୁ ସେଗୁଡ଼ା ସବୁ ସେୟାର କରିବୁ। ଆଉ ଋଷିକେଶ ଭିଡ଼ିଓଟା ସଣ୍ଡେରେ ଆସିବ ଆପଣମାନଙ୍କ ପାଇଁ। ଆଉ ଦଶହରାରେ ଯେଉଁ ଯାହା ବି କରିଥିଲୁ ସେଣ୍ଡ କରିଥିଲୁ, ଦିୱାଲି ବି ଯାହା ବି କରିଛୁ ସେଣ୍ଡ କରିଛୁ, ଆପଣ ତ ସେୟାର କରିଛୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ହେଉଛି ଚିକେନ୍ ନେବାକୁ ଆସିଛି। ଚାଲ।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବିରିୟାନୀ ତିଆରି କରିବା ପାଇଁ, ବିରିୟାନୀର ରାଇସ୍ ତିଆରି କରିବା ପାଇଁ ପାଣି ନେଇଯାଇଛି, ଚାଉଳ ନେଇଯାଇଛି ଆଉ ଗୋଟା ମସଲା ସବୁ ନେଇଯାଇଛି ଆଉ ଘିଅ 2 ଚାମଚ ପକାଇଛି। ବିରିୟାନୀ ରାଇସ୍ ହେଇସାରିଲା ପରେ ଆମେ ଏପଟରେ ଚିକେନ୍ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବିରିୟାନୀର ରାଇସ୍ କରିସାରିଛି। ଏଠି ମୁଁ ଚିକେନ୍ କଷୁଛି, ମସଲା କଷୁଛି। ଏଠି ହେଉଛି ବାବୁ ଚିକେନ୍ ଆଣିକି ରଖିଛନ୍ତି, ତାକୁ ଧୋଇକି ଚିକେନ୍ କଷିଲା ପରେ ତାପରେ ହେଉଛି ବିରିୟାନୀ କରିବି। ଆଉ
ଫ୍ରେଣ୍ଡ, ଏବେ ଆସି ପହଞ୍ଚିଲି, ଟିକେ ଚା ପିଇଦେବା। ଚାକୁ ସୁନପାମ୍ପୁଡ଼ି। ସେ ଆମର ତଳ ପଡ଼ୋଶୀ ଯିଏ, ସେ ଦେଇଥିଲେ ଦିୱାଲିରେ। ସେ ଖାଇଦେଇକି ଦେଖୁଛି ଆକୁ ରାତିରେ ବିରିୟାନୀ ହେବାର ଅଛି। ଚାଲନ୍ତୁ ଚାଲନ୍ତୁ ଦେଖିବି। ସେପଟେ ବିରିୟାନୀଟା ମ୍ୟାଡ଼ାମ୍ ରେଡ଼ି କରିସାରିଲାନ୍ତି, ଆଉ ଏବେ ସେ ଲେୟାର ଫେୟାର ଦେବେ ଦମ୍ ବିରିୟାନୀ। ଚାଲନ୍ତୁ ଦେଖେଇଦେବା। ଦମ୍ ବିରିୟାନୀ କହିପାରିବେ ଆମେ, ବେଶୀ ମସଲା ଫସଲା କିଛି ତା ଦେହରେ ସେ ୟୁଜ୍ କରନ୍ତିନି। ତାପରେ ପିଆଜ ଖାଲି ପିଆଜ ଆଉ ଗୋଟା ମସଲାରେ ସେ ବିରିୟାନୀଟା ହୁଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବିରିୟାନୀଟା କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ ଏବେ ଦେଖାଉଛି। ଆରମ୍ଭ କରିଛନ୍ତି ରୋଷେଇ ଘର ଏମିତି ସେମିତି ପଡ଼ିଛି।
ସେ ଗ୍ରହଣ ପାଇଁ ଆମର ହଉଛି।
ଏ ଚିକେନଟା କ'ଣ ଏମିତି ଡାଇରେକ୍ଟ? ଏଇଟା ଦମ୍ ବିରିୟାନୀ ନା ଡାଇରେକ୍ଟ ବିରିୟାନୀ ଏଇଟା?
ଏଟା ଦମ ବିରିୟାନୀ।
ଦମ୍ ବିରିୟାନୀଟା ତ ଡାଇରେକ୍ଟ ହୁଏନି ନା? ଆ ଦେହରେ କ'ଣ କ'ଣ ମସଲା ପଡ଼ିଛି?
ମସଲା ଅଦା, ପିଆଜ, ରସୁଣ ଏସବୁ।
ହଁ, କୁହନ୍ତୁ। ଆମ ରୋଷେଇ ଘରଟା ଏମିତି ଗ୍ରହଣ ଲାଗିଥିଲା, ସେପଟେ ସବୁ ଥୁଆ ହେଇଛି।
ସବୁ ଧୁଆ ହେଇକି ଥୁଆ ହେଇଛି।
ସେପଟେ ସବୁ ଧୁଆ ହେଇକି ଥୁଆ ହେଇଛି।
ସଜଡ଼ା ହେଇନି ଆଉ। ସେଠୁ ହରିଦ୍ୱାରରୁ ଆସିକି ସବୁ ଜିନିଷ ଡ୍ରେସ୍ ପଟା ଧୁଆ ହେଇଥିଲା ତ, ସେଥିପାଇଁ ହେଇନି ଆଉ ଟିକେ।
ଆଗ ଘିଅ ପଡ଼ିବ କ'ଣ ପାଇଁ?
ଘିଅ ଟିକେ ଲାଗିବନି ବୋଲି, ବିରିୟାନୀଟା ତଳେ ଲାଗିବ।
ଆଚ୍ଛା, ଘିଅଟା ପଡ଼ିବା ନିହାତି ଦରକାର। ଆଚ୍ଛା, ତାପରେ?
ଘିଅଟା ପଡ଼ି ସାରିଲା ପରେ ଫାର୍ଷ୍ଟ ଆମେ ଗୋଟେ ଲେୟାର
ସେପଟେ ଆମ ଆରତ ଲାଗିଛି ରୋଷେଇ ଘର।
ଫାର୍ଷ୍ଟ ଆମେ ଗୋଟେ ଲେୟାର
ସେପଟେ ଡଷ୍ଟବିନ୍ଟା ଥୁଆ ହେଇଛି। ଏପଟେ ଫ୍ରିଜଟା ଥୁଆ ହେଇଛି, ଜିନିଷ ତ ସେମିତି ପଡ଼ିଛି। ଏ ଏବେ ଲେୟାରଟା ଦିଆହେଉଛି ବିରିୟାନୀର। ଆ ଦେହରେ ଖାଲି ଗୋଟା ମସଲା ଟିକେ ପଡ଼ିଛି, ବେଶୀ କିଛି ମସଲା ପଡ଼ିନି। ଆ ଦେହରେ ଘିଅ ପଡ଼ିକି ଏବେ ଧନିଆ ଫନିଆ ଟିକେ ଗୁଣ୍ଡ ପଡ଼ିବ ଆଉ ପିଆଜ।
ଛଣା ଏକାଥରେ ପକେଇ ଦଉଛି।
ପିଆଜ ଛଣା ଆ ଦେହରେ ଡାଇରେକ୍ଟ ମ୍ୟାଡ଼ାମ୍ ପକେଇ ଦିଅନ୍ତି, ହାଲକେ ଦିଅନ୍ତି।
ଟିକେ ଚିକେନ କଷା ରଖିଦଉଛି। ଖାଇବ।
ଚିକେନ ନା, ଚିକେନ କଷା ରଖନି, ଖାଲି ଝୋଳ ଟିକେ ରଖିଦିଅ। ମୁଁ ଆଜି ଏକା ବିରିୟାନୀ ଖାଇବି।
ଟିକେ କଷା। ମୁଁ ତ ଖାଉନି ସୋମବାର ସୋମବାର।
ସିଏ ତ ଖାଉନାହାନ୍ତି। ଆଉ ଚାଲନ୍ତୁ। ବିରିୟାନୀ ଆଜି ରାତିରେ ଟିକେ ବିରିୟାନୀ ଖାଇଦେବା, କାରଣ ବହୁତ ଦିନ ବିରିୟାନୀ ଖିଆ ହେଇନଥିଲା। ଆଉ ଲାଷ୍ଟ ଟାଇମ୍ ଆମେ ହରିଦ୍ୱାରରେ ସାଧା ବିରିୟାନୀ ଖାଇଥିଲୁ। ଆଉ ଯାହାହେଲେ ଟିକେ ଚିକେନ ବିରିୟାନୀ ନହେଲେ ମଜା ଆସିବନି ନା। ଚାଲନ୍ତୁ। ଆଉ ଆମର ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଏଇଟା ମେନ୍ ଡୋର୍ ହେଇଗଲା। ତାପରେ ଏଇଟା ମେନ୍ ଆମର ହଲ୍ ଜିନିଷ ତ ପଡ଼ିଛି। ସେପଟେ ଆମର ଠାକୁରଙ୍କ ଘର, ପ୍ଲସ୍ ସେପଟେ ଗୋଟେ ରୁମ୍ ଅଛି ସେ ଲାଷ୍ଟରେ। ତ ହୋମ୍ ଟୁର୍ ଆସିବ ଲାଷ୍ଟକୁ କେତେବେଳେ ଗୋଟେ, ଆପଣମାନେ କମେଣ୍ଟ କରି କୁହନ୍ତୁ, ଆସିବ। ଆଉ ତ ଭିଡ଼ିଓ ନୂଆ ନୂଆ ଚାଲିଛି।
ଆପଣ ଯୋଉ ଭିଡ଼ିଓ ଦେଖିବାକୁ ଡିମାଣ୍ଡ କରିବେ, ଆମେ ସେଇ ଭିଡ଼ିଓ।
ହଁ, ଆପଣମାନେ କିଛି କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦିଅନ୍ତୁ। ମୋତେ ଲାଗୁଛି ଯେ ମୋରି ସାଙ୍ଗସାଥି ଭଲ ମନ୍ଦ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ କିଛି କମେଣ୍ଟ ଫମେଣ୍ଟ ଦେଉନାହାନ୍ତି। ଚାଲନ୍ତୁ, ଭିଡ଼ିଓ ଫିଡ଼ିଓ ଭଲ ହେଉଛି ଖରାପ ହେଉଛି କିଛି ତ କମେଣ୍ଟ ଦେଇ କହିବେ। କମେଣ୍ଟ ଦେଲେ ତ ଆମେ କରିବୁ।
ବିରିୟାନୀ ଦମ ଦିଆ ହେଇଗଲା।
ହଁ, ଦମ୍ ଦିଆହେଲା। ମୁଁ ଆପଣଙ୍କୁ ଦେଖୁଛି ବିରିୟାନୀଟା କେମିତି କ'ଣ ହେଇଛି। ଫ୍ରିଜରେ କ'ଣ ଅଛି ଦେଖେଇ ପାରିବିନି ମୁଁ। ଆଉ ମିଠା ଫିଠା ସବୁ ଥୁଆ ହେଇଛି, ଭୋଗ ବି ଥୁଆ ହେଇଛି।
କିଛି ନାହିଁ।
ଚାଲନ୍ତୁ।
ଆଜି
ଟିକେ ଚିକେନ୍ କଷା, ଏଇଟା କଷା ତ କୁହାହେବନି, ଏଇଟା ବିରିୟାନୀ ପାଇଁ, ପ୍ରପର୍ ବିରିୟାନୀ ପାଇଁ ହେଇଥିଲା।
ଦେଖନ୍ତୁ, ଜଣେ ଆଉ କେତେ ଖାଇବେ କି?
ଆ ଦେହରେ ଟିକେ ଜଣେ ଅଳ୍ପ ଟିକେ ହେଇଛି, ସେଥିପାଇଁ ଆମେ କିଛି ସେ କାଉଡ଼ା ସକ୍ ଫାଉଡ଼ା ସକ୍ ସେସବୁ କିଛି ପଡ଼େନି। ଆମର ଡାଇରେକ୍ଟ ବିରିୟାନୀ ହୁଏ, ମସ୍ତ ହୁଏ। ପିଆଜ ଫିଆଜ ଟୋଟାଲ୍ ଯେଉଁ ଭଜା ଭଜି ହେଇକି ହୁଏ ଆଉ।
ଟିକେ ମ୍ୟାରିନେଟ୍ କରିକି ରଖିଦେଇକି ତାପରେ ଚିକେନଟା ମସଲା କଷିକି ତାପରେ ଚିକେନଟା କଷିବା ଆଉ।
ହଁ, ଟିକେ ମୁଁ ଟିକେ ହାତରେ ନ ଲଗେଇକି ଖାଇଲେ ଭଲ ହେଉନି। ସେପଟେ କଚୁମ୍ବରଟା ବି ହେବ ଏବେ। ପିଆଜ ଫିଆଜ କଟାକଟି ହେଇକି କଚୁମ୍ବରଟା ହେବ। କଚୁମ୍ବରଟା ଦେଖୁଛି।
ଆଉ ମୋର ଟିକେ ସାଧା ବିରିୟାନୀ କରିଦେବା।
ସେ ଟିକେ ସାଧା ବିରିୟାନୀ ହାଲକି ବୋଲି କହିଲାନ୍ତି। ଆମର ଯେହେତୁ ଗ୍ରହଣ ଲାଗିଥିଲା, ସବୁ ମସଲା ଗୁଡ଼ା କଢ଼ା ହେଇଛି ଡବାରୁ। ଦେଖନ୍ତୁ, ଏ ଡବାରୁ କଢ଼ା ହେଇଯାଇଛି, ଏ ଡବାରୁ କଢ଼ା ହେଇଛି। ୟାଙ୍କର ସାଧା ବିରିୟାନୀ ପାଇଁ ଟିକେ ଇଏ କ'ଣ କଷା କଷି କଢ଼ା ହେଇଯାଇଛି। ମସଲା ସବୁ ଡବା ଖୋଲା ଅଛି। ଛୋଟ କରେ ଛୋଟ ଇଏ ଗରିବର କଥା ଆଉ।
ଦି ଜଣଙ୍କୁ ହେଇଥିଲେ ଆଉ କେତେ ଆଣନ୍ତେ କି କଢ଼େଇ।
ଏ ମହୁଟା କ'ଣ ପାଇଁ ଥୁଆ ହେଇଛି? ଆଚ୍ଛା, ମ୍ୟାଡ଼ାମ୍ ମଝିରେ କହିଲେ କି ମହୁ କ'ଣ କରିକି ଜାଣି ଫେସିଆଲ୍ କରିଲେ କହୁଥିଲେ। ଛାଡ଼ନ୍ତୁ, ମୁଁ କ'ଣ ପାଇଁ ସମସ୍ତ ସବୁ ଜିନିଷ କ'ଣ ପାଇଁ ଦେଖୁଛି ମୁଁ ଜାଣିପାରୁନି। ଚାଲନ୍ତୁ,
ଆଉ ରୋଷେଇ ଘର ସିଷ୍ଟମଟା ଭଲ ହେଇନି।
ସିଷ୍ଟମଟା ହେଲା ପରେ ମୁଁ ଗୋଟେ ହୋମ୍ ଟୁର୍ ଆଣିବି। ଆଉ ଏଇଟା ଗାଡ଼ିରେ ଲାଗିଥିଲା, ଗାଡ଼ିରେ ଲାଗିଥିଲା, ମୋ ପଛ କ୍ୟାମେରାଟା ଦେଖାହେଉନଥିଲା ମୋତେ, ମାନେ ପଛ କ୍ୟାମେରାର ଭ୍ୟୁଟା ଦେଖାହେଉନଥିଲା, ସେଥିପାଇଁ ମୁଁ କାଟିଦେଲି। ଚାଲନ୍ତୁ। ହଁ, ଇଏ ତାଙ୍କ ସାଧା ବିରିୟାନୀ କେମିତି କ'ଣ ପାଣି ଫାଣି ମିଶେଇଲାନ୍ତି କ'ଣ? ଆଚ୍ଛା, ମସଲା କଷା ହେଉଛି, ଫ୍ରାଏ ବିରିୟାନୀ ହେବ ତାଙ୍କର। ପନିର ଅଛି ନା କ'ଣ? ସାଧାରେ କ'ଣ କ'ଣ ପଡ଼ିବ? ସାଧାରେ ଏଥିରୁ ଟିକେ ପକେଇ ଦିଅ, ମସ୍ତ ଲାଗିବ। ଏଥିରୁ ଇଏ ହେଉଛି ସାଧା ଚିକେନଟା।
ସୋୟାବିନ୍ ପଡ଼ିବ, ଗାଜର ପଡ଼ିବ, ବିନ୍ସ ପଡ଼ିବ।
ଆଚ୍ଛା, ଆଉ?
ସବୁ ବିନ୍ସ, ସୋୟାବିନ୍, କ୍ୟାପ୍ସିକମ୍ ଏଗୁଡ଼ା ସବୁ ପଡ଼ିବ।
ଆଚ୍ଛା, ଚାଲନ୍ତୁ, ଆମ ବିରିୟାନୀଟା ବି ରେଡ଼ି ଚାଲିଛି। ସେ ଗ୍ୟାସ୍ ଫ୍ୟାସ୍ ଲଗେଇକି ବସିଛନ୍ତି, ଦମ୍ ଦିଆହେଉଛି। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତମର ସେଟା ମସଲା ଭାତ, ମୋର ବିରିୟାନୀ।
ଏଟା ମସଲା ଭାତ ବିରିୟାନୀ। ଯେହେତୁ ଦି ଜଣ ରହୁଛନ୍ତି, ଆଉ କଣ କରିବି, ରୁଟି କରିବି ନା, ସେ ମସଲା ଭାତ କରିଦେବି।
ଆଚ୍ଛା, ହଉ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ବିରିୟାନୀଟା ମୋର ଆସିଛି ହେରି। ମୁଁ ବିରିୟାନୀ ଦେଖିବି, ଆପଣ ଦେଖିବେ କେମିତି ହେଇଛି। ଆପଣଙ୍କୁ ଦେଖେଇ ଦେଉଛି, ମସ୍ତ ହେଇଛି। ଆପଣ ଚେକ୍ କରିଦିଅନ୍ତୁ ବିରିୟାନୀ କେମିତି ହେଇଛି। ଚାଲନ୍ତୁ, ବିରିୟାନୀ ଟିକେ ଖାଇଦେବା। କଚୁମ୍ବର ଟିକେ ଏଇଠି ଅଛି। ଏଇଟା ହେଉଛି କଚୁମ୍ବର ଆମର। ଏଇଟା ହେଉଛି ଜାଣିଥିବେ, ଚାଖଣା ଯେଉଁ କହୁଥିଲି, ଟିକେ ଜଷ୍ଟ ଚାଖିକି ଖାଇବା ପାଇଁ ଚିକେନ୍ ସହିତ ଟିକେ ମସ୍ତ ଲାଗେ। ଚାଲନ୍ତୁ, ଟେଷ୍ଟ କରି କହିବି। ସେପଟେ ତାଙ୍କର ସାଧା ବିରିୟାନୀ ସେ ତାଙ୍କ କରୁଛନ୍ତି, ମୁଁ ମୋର ଖାଇଦିଏ। ମସ୍ତ ହେଇଛି। ଫଟୋଟା ମୁଁ ଆପଣଙ୍କୁ ଫଟୋଟା ଉଠେଇ ଦେଖାଉଛି। ଚାଲନ୍ତୁ। ବିରିୟାନୀ ମଜା ଜାଣିଥିବେ, ହାତରେ ଖାଇବେ, ତାର ମଜାଟା ଜାଣିପାରିବେ ବିରିୟାନୀର। ଓଡ଼ିଆ ଷ୍ଟାଇଲ୍ ବିରିୟାନୀ ପୁରା। ଆଉ ମସ୍ତ ହେଇଛି। ଟିକେ ଲୁଣ ପଡ଼ିବ, ଟିକେ ଲୁଣ ଆଣିବ। ଚାଲନ୍ତୁ ଖାଇବା। ତାଙ୍କ ବିରିୟାନୀ ପଳେଇ ଆସିଛି, ମୁଁ କିନ୍ତୁ ଆରମ୍ଭ କରିଦିଏ। ବିରିୟାନୀର କଲର୍ ଦେଖିପାରୁଥିବେ ଆପଣ, ମସ୍ତ ହେଇଛି। କଲର୍ଟା ବି ମସ୍ତ ହେଇଛି। କଚୁମ୍ବରଟା ମୁଁ ଟେଷ୍ଟ କରିନି, କରିକି କହିବି। ଆଉ ଜଷ୍ଟ ଲୁଣ ଟିକେ ଖାଇ ଟିକେ ଦେଇଦେବୁ, ଯେହେତୁ ମୁଁ ଟିକେ ଲୁଣ ବି ଅଧିକା ଖାଏ। ଏ ବିରିୟାନୀ ରେସିପିଟା ମୁଁ କହିବି, ମୁଁ ଗୋଟେ ସେୟାର କରିବି, ଆପଣ ଦେଖିବେ। କ'ଣ କହିଲେ ସେଇଟା? ହଁ, ସେଇଟା ଖାଲି ବିରିୟାନୀ ରେସିପି ସେଇଟା ହବ, ତା ଦେହରେ ଆଉ କିଛି ସେକେଣ୍ଡ ଜିନିଷ ଦିଆହବନି। ଚାଲନ୍ତୁ, ଆଜି ପାଇଁ ଏତିକି। ବିରିୟାନୀଟା ଖିଆ ହେଇକି ଏଇ ଭିଡ଼ିଓଟା କାଲି ଆସିବ। କାଲି ହେଉଛି ଗୁରୁବାର। ଆଉ ଆପଣମାନେ ପୂର୍ବ ଭିଡ଼ିଓ ସବୁ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆମେ କିଛି ଆଗକୁ ଭଲ ଭିଡ଼ିଓ ଆଣିପାରିବୁ। ଆଉ ଓଡ଼ିଶା ଯିବାର ବି ଅଛି, ବହୁତ ଭଲ ଭଲ ପ୍ଲାନ୍ ଅଛି, ଦେଖ କ'ଣ ହେଉଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ଆସୁଛି, ଆଗରୁ ବି ଆପଣଙ୍କୁ କହିଥିଲି। ମୁଁ କଚୁମ୍ବରଟା ଖାଇଦେଇକି ଆଉ ଏଣ୍ଡ କରୁଛି। ଆଉ ମସ୍ତ କଚୁମ୍ବର ବି ଟିକେ ଲୁଣ ପଡ଼ିବ। ଲୁଣ ପକେଇ ଷ୍ଟାଇଲ୍ ଦେଖନ୍ତୁ, ଏଇଟା ଦହିରେ ବୁଡ଼େଇ ଦେବେ, ଲୁଣକୁ ଧରିବେ, ଟଚ୍ କରିବେ ତ ସେ ଲାଗିକି ପଳେଇ ଆସିବ। ଆଉ ଚାଲନ୍ତୁ ଖାଇବା। ଆଉ ମୁଁ ମାନେ ଗପିବି ଯଦି ଖାଇପାରିବିନି। ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖିକି, ଆମେ ବି ଖାଉଛୁ। ଚାଲନ୍ତୁ। ଚିକେନ ବିରିୟାନୀ, ଏଇଟା ସାଧା ପୁଲାଉ, ଏଇଟା ଜଷ୍ଟ ଟିକେ ଗ୍ରେଭି ତ କହିପାରିବିନି, ଟିକେ କଷା, ଏଇଟା ଦହି। ଚାଲନ୍ତୁ ଖାଇଦେବା। ମାନେ ଏଇଟା ହେଉଛି କଚୁମ୍ବର, ଏଇଟା ହେଉଛି ଚିକେନ ବିରିୟାନୀ, ଦେଶୀ ଷ୍ଟାଇଲ୍ ସାଧା ପୁଲାଉ। ସାଧା ପୁଲାଉ ସାଥିରେ ମ୍ୟାଡ଼ାମ୍ ଖାଉଛନ୍ତି, ମୁଁ ଚିକେନ ବିରିୟାନୀ। ଚାଲନ୍ତୁ ଖାଇଦେଇ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ବାଏ।